ଦୃଷ୍ଟିହୀନ ସେବା ସଙ୍ଘ ପକ୍ଷରୁ ଭୁବନେଶ୍ୱର ଭଜନ ସମାରୋହ। ପେଟ ପାଇଁ ଗଣ୍ଡେ ଦାନା ଆଉ ପିନ୍ଧିବାକୁ ଖଣ୍ଡେ କନା ପାଇଁ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏକତ୍ରିତ ହୋଇ ନିଜସ୍ୱ ଆଦାୟ ପାଣ୍ଠିରେ ଏକ ସେବା ସଂଘ ଗଢ଼ି ତୋଳିବା ଦୃଷ୍ଟିହୀନ କଳାକାରମାନଙ୍କ ପକ୍ଷରୁ ଏକ ଭଜନ ସମାରୋହ ପରିବେଷଣ କରାଯାଇଥିଲା, ଯାହା ଦର୍ଶକମାନଙ୍କୁ ଆକୃଷ୍ଟ କରିବା ସହିତ ଭରପୁର ମନୋରଞ୍ଜନ ଯୋଗାଇ ଦିଆଯାଇଥିଲା। ଏଭଳି ଏକ ଭକ୍ତିପୂର୍ଣ୍ଣ କଳା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକୁ ଦୃଷ୍ଟିହୀନ କଳାକାରମାନେ ଅତି ଉଚ୍ଚ କୋଟିର କଳା ପ୍ରଦର୍ଶନ କରି ସ୍ଥାନୀୟ ଅଞ୍ଚଳରୁ ଭୁରି ଭୁରି ପ୍ରଶଂସା ପାଇଥିବା ବେଳେ ଜନ୍ମରୁ ଆଖି ହରାଇଥିବା ଦୃଷ୍ଟିହୀନ କଳାକାରମାନଙ୍କ ପ୍ରତି ପ୍ରଶାସନର ଅବହେଳା ସାଧନାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ନା କିଛି ସାହାଯ୍ୟ ସହାୟତା ମିଳେ, ନା ଏମାନେ ବଡ଼ ବଡ଼ିଆଙ୍କ ଗେଟ୍ ପାଖରେ ପହଞ୍ଚିବାକୁ ବାଟ ଖୋଜିପାଆନ୍ତି। ନିଜସ୍ୱ ପାଣ୍ଠିରେ ବାଦ୍ୟଯନ୍ତ୍ର କିଣିବା ସହିତ ଏକ ସେବା ସଂଘ ଗଢ଼ି ତୋଳି ଗାଁ ଗାଁରେ ଅସ୍ଥାୟୀ ପେଣ୍ଡାଲରେ କଳା ପ୍ରଦର୍ଶନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏ ହେଉଛନ୍ତି ସ୍ୱଚକ୍ଷୁରେ ଦୁନିଆକୁ ଦେଖି ପାରୁନଥିବା ଦୃଷ୍ଟିହୀନ କଳାକାରମାନେ। ଦୁନିଆଟା କଳା କି ଧଳା ଏମାନେ ଅନୁଭବ କରିନାହାନ୍ତି। ତଥାପି ଏମାନେ ଜଣେ ଜଣେ କଳାକାର। କିଏ ଆଖି ଦେଲୁନି ତ କି ଲୁହ ଦେଲୁନି ଗୀତ ଗାଇ ଦର୍ଶକମାନଙ୍କ ଆଖିକୁ ଭକ୍ତି ଭାବରେ ଭିଜେଇ ଦେଉଥାଏ ତ କିଏ ସଙ୍ଗୀତର ତାଳେ ତାଳେ କୃଷ୍ଣ ମୁରଲୀ ବଂଶୀର ସୁର ପରି ବଇଁଶୀ ସୁରେ ସୁରେ ଚାଲି ଯାଉଥିବା ଲୋକମାନଙ୍କ ମନ ହଜେଇ ଦେଉଥାଏ। ଖାଲି ସେତିକି ନୁହେଁ ଆଜ୍ଞା, ସବୁଠାରୁ ବଡ଼ କଥା ସଙ୍ଗୀତ ପରିବେଷଣ ବ୍ୟବହାର ହେଉଥିବା ସମସ୍ତ ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ମଧ୍ୟ ଏହି ଦୃଷ୍ଟିହୀନ କଳାକାରମାନେ ନିଜେ ନିଜେ ହିଁ ବଜେଇଥାନ୍ତି। ବଡ଼ ଦୁଃଖ ଓ ପରିତପ୍ତର ବିଷୟ, ଏ ଦୃଷ୍ଟିହୀନ କଳାକାରମାନେ ସରକାର ଯୋଜନାରୁ ସମସ୍ତ ପ୍ରକାର ସହାୟତାରୁ ବଞ୍ଚିତ ହୋଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ବିଫଳ ହେଉଥିବାରୁ ସେବା ସଂଘ ପକ୍ଷରୁ ସରକାରଙ୍କ ପକ୍ଷରୁ ସହାୟତାର ହାତ ବଢ଼ାଇବାକୁ ପୁନର୍ବାର ନିବେଦନ କରାଯାଇଛି। ଆମ ଦୃଷ୍ଟିହୀନ ଅସହାୟ କଳାକାର ଭାଇ ଭଉଣୀ ଉପରେ ଟିକେ ଦୟା ଦୃଷ୍ଟି କେବେ ଆଉ ପଡ଼ିବ ହେ ସରକାର? କୋଉଠୁ ଆମେ ଏତେ ପଇସା ଆଣିବୁ? କେମିତି ଏ ଦରମାର ବା ଦରଦାମ ଯୁଗରେ ଆମେ ପରିବାର ପ୍ରତିପୋଷଣ କରିବୁ? ଆମେ ସିନା ଦୁନିଆ ଦେଖିପାରୁନୁ, ହେଲେ ତମେ ତ ଜଳଜଳ କରି ଦେଖିପାରୁଛ। ଆମେ ସିନା ଦୁନିଆର ରଙ୍ଗ ବାରିପାରୁନୁ, ହେଲେ ତମେ ତ ଦୁନିଆର ରଙ୍ଗ ବଦଳେଇ ପାରୁଛ। ଆମେ ସିନା ତମକୁ ଆମ ଆଖି ଅପରେସନ କରି ଭଲ କରିବା କଥା କହିବାକୁ ସାହସ କରିପାରୁନୁ, ହେଲେ ତମେ ତ ସାହସ କରି ଆମ ପେଟକୁ ଦିଓଳି ଦିମୁଠା ଦାନା ଆଉ ପିନ୍ଧିବାକୁ ଖଣ୍ଡେ କନା ପାଇଁ ଆମକୁ ରୋଜଗାର ତ ଯୋଗାଇ ପାରିବ। ଏମିତି କିଛି ରୋମଟାଙ୍କୁରା ଓ ହୃଦୟ ବିଦାରକ କଥା କହି ସରକାରଙ୍କ ଉପରେ ନିଶାଣ କରିଛନ୍ତି ମହାଶକ୍ତି ଦୃଷ୍ଟିହୀନ ସେବା ସଂଘର ସଭାପତି ଶ୍ରୀ ପୁପୁନ କୁମାର ମହାରଣା। ସେ କୁହନ୍ତି, ପ୍ରଶାସନର ଅବହେଳାକୁ କେତେ ବା ଆଉ ସହାୟ କରିପାରିଥାନ୍ତୁ? ନିରୁପାୟ ହୋଇ ସମାଜର କିଛି ପରୋପକାରୀମାନଙ୍କ ପାଇଁ ଫେସବୁକରେ ବିଜ୍ଞାପନ ଦେଇପାରିଲୁ, ଆଉ ଅତି ବେଶୀରେ ମାସକୁ ମାସ 3ରୁ 4ଟା ପ୍ରୋଗ୍ରାମ ମିଳିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଆଉ ପ୍ରୋଗ୍ରାମ କଲ୍ ପିଛା ମାତ୍ର 3000ରୁ 3500 ଟଙ୍କା ସେବା ସଂଘକୁ ପାରିଶ୍ରମିକ ଦିଅନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତଥାପି ଏତିକିରେ ଭାଙ୍ଗି ପଡ଼ିନାହାନ୍ତି ଏ ଦୃଷି।